ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ,
ହରି ନାମେ ମଜା ଭାଇ, ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା, ବୋଲ ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମୋର ସମସ୍ତ ପୁଣ୍ୟମୟୀ ମା ମାନେ, ଆଜି ହେଉଛି ମାଣବସା ଗୁରୁବାର, ମାଣବସାର ପ୍ରଥମ ପାଳି। ସବୁ ମା ମାନେ ମୋର ଆଜି ଲକ୍ଷ୍ମୀ ପ୍ରତିମା, ସବୁ ମା। ଆଜି ଭଳି ପବିତ୍ର ଦିନରେ, ଏଭଳି ଏକ ସୁନ୍ଦର ଦିନରେ ଆସନ୍ତୁ ସର୍ବପ୍ରଥମେ କିଛି ଅଂଶ ଭାଗବତ ପାଠ କରିବା, ତାପରେ ମାଣବସା କଥା କହିବା। ବିବିଧ ଅର୍ଥେ ପ୍ରାଣୀ ଭ୍ରମେ ଅନ୍ଧ ଯେ ସନେ ଘୋରତମେ, ସଂସାରେ ଭେଦ ବୁଦ୍ଧି କରେ ଦୋଷ ଗୁଣକୁ ସେ ବିଚାରେ। ଅକର୍ମ କର୍ମ ବୋଲି ମଣେ ବିକର୍ମ ବୁଦ୍ଧି ପରିମାଣେ, ଏଣୁ ମଣଇ ଗୁଣ ଦୋଷ ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ। ବେଦ ବଚନ ଏହି ମତେ ବିଧି ନିଷେଧ ବେନି ପଥେ, ବିହିତ କର୍ମ ବୋଲି କର୍ମ ନହେ ନ କଲେ ତା ବୋଲି ଅକର୍ମ। ନିଷିଦ୍ଧ ବିକର୍ମ ବୋଲାଇ ଏ ଭେଦୁ ସଂସାରେ ପଡ଼ଇ। ଏଣୁ ତୁ ସୁମନେ ବିଚାର, ଚଞ୍ଚଳ ଚିତ୍ତ ସ୍ଥିର କର, ସର୍ବ ଇନ୍ଦ୍ରିୟ ମନ ରୁଦ୍ଧି ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖ ସର୍ବମୟେ, ବିବେକ ସୁଜ୍ଞାନ ଉଦୟେ, ସମାଧି ବସି ଯୋଗ ଧ୍ୟାନେ, ଆତ୍ମାକୁ ଦେଖ ଆତ୍ମା ଜ୍ଞାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣେ ସନ୍ତୋଷ ମନେ ଥାଅ, ଖଣ୍ଡିବୁ ସଙ୍କଳ ସକଳ ସଂଶୟ। ଯାର ହୃଦୟରେ ଦୋଷ ଗୁଣ ଭେଦ ନ କରେ ବିଚାରଣ, ସକଳ କର୍ମ ସେ କରଇ ବିଧି ନିଷେଧ ତାର ନାହିଁ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେମନ୍ତେ, ସଙ୍ଗ ଅସଙ୍ଗ ନ ଜାଣଇ ବାଳ ସ୍ୱଭାବ ଗୁଣେ ବହି। ବିତର୍କ ଜ୍ଞାନୀ ଏହି ମତେ କର୍ମ କରଇ ଏ ଜଗତେ ସକଳ ଦେଖଇ ସମାନ, ଏଣୁ ନ କରେ ବାସ୍ତୁ ଜ୍ଞାନ।
ତୁ ଏବେ ସର୍ବପ୍ରାଣୀ ହିତେ ନିରତେ ରହି ଶାନ୍ତି ଚିତେ, ଜ୍ଞାନ ବିଜ୍ଞାନେ ମନ ଦେଇ ନିଶ୍ଚଳେ ରଖ ମନ ତୁହି। ସଂସାରେ ଦେଖ ମୋ ସ୍ୱରୂପେ, ଗଞ୍ଜ ନୋହିବୁ ଭବ କୂପେ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
ଶ୍ରୀ ଶୁକ ଉବାଚ। ଏମନ୍ତେ କୃଷ୍ଣର ବଚନେ ଶୁଣି ଉଦ୍ଧବ ଖେଦ ମନେ ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ଉଦ୍ଧବ ଉବାଚ। କଣ କହିଲେ ଉଦ୍ଧବ? ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୋହର, ନ ପଶେ ମୋହର ହୃଦୟେ, ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ତ୍ୟାଗ ଗୁଣ, ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ, କାମ ଜଡ଼ିତ ମୋର ମନେ, ବିଷୟା ବିଷୟ ଚିନ୍ତନେ, ତୋର ଭକତି ନାହିଁ ଚିତେ, ମନକୁ ଜିଣିବି କେମନ୍ତେ?
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମୁହିଁ ପୁଚ୍ଛଇ ଦାସ ପଣେ ଯେ କିଛି ତୋହର ଚରଣେ, ମୁଁ ମୂଢ଼ ମାୟା ଜଡ଼ମତି, ଭୋନାଥ ଶୁଣ ଯଦୁପତି। ମୁହିଁ ମୋହର ଏ ଶରୀର ସକଳ ସଂସାର ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟେ ବଞ୍ଚିତ। ଅସତ୍ୟ ସୁତ ଦାରା ଧନ, ମୋ ମନ କରେ ନିତ୍ୟ ଧ୍ୟାନ, ତୋ ମାୟା ସଙ୍କଟେ ମୁଁ ଜଡ଼ି, ଭବ ବନ୍ଧନେ ଅଛି ପଡ଼ି।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ।
ପରମଶାସ୍ତ୍ର ଭାଗବତର କଥା ଇଏ। ଅବଲୋକରା ଶୁଣିଲୁଟି ଭାଗବତ?
ଶାନ୍ତେ। ଶାନ୍ତି।
ଆଜି କି ଦିନ ଜାଣିଛୁ?
ଆଜି ଆଉ ପୁଣି କଣ ଗୋଟେ ଦିନ?
ଆରେ ଆଜି ସବୁ ମା ମାନେ ଆଜି ଓଷା କରନ୍ତି।
ଓଷା? କି ଓଷା?
ମା ଲକ୍ଷ୍ମୀଙ୍କର ଗୋଟିଏ ବଡ ଓଷା, ଭଲ ଓଷା।
ମା ଲକ୍ଷ୍ମୀଙ୍କର?
ହଁ।
ନାରାୟଣଙ୍କ ଭାର୍ଯ୍ୟା?
ନାରାୟଣଙ୍କ ଏମିତି କଣ କହୁଛୁ?
ଲକ୍ଷ୍ମୀ ନାରାୟଣ କୁହନ୍ତି ସାନ୍ତେ।
ହଁ।
ହଁ ହଁ, ବୁଝିଗଲା।
ତାଙ୍କର ଆଜି ଗୋଟେ ଭଲ ଓଷା।
ସେ ଓଷା କେମିତିକା ହୁଏ?
ଇଏ ହଉଛି ମାଣବସାର ଆଜି ହଉଛି ପ୍ରଥମ ପାଳି। ଘରେ ମା ମାନେ ସବୁ ମାଣ ବସେଇବେ।
ସାନ୍ତେ।
ମାଣ ବସେଇଲେ ନିଷ୍ଠାରେ କାୟ ମନ ବାକ୍ୟରେ ପୂଜା କଲେ ମା ଲକ୍ଷ୍ମୀ ତାଙ୍କ ବରଦାୟିକା ହେବେ ଏବଂ ଘରେ ଧନ ସମ୍ପତ୍ତିର ଅଭାବ ରହିବନି।
ସାନ୍ତେ।
ହୁଁ।
ଏ ଓଷାଟା ଏମିତିକା?
ହଁ।
ଆଚ୍ଛା, କେମିତି ହଏ ଏ ଓଷା?
ଶୁଣ।
ସାନ୍ତେ।
ଏ ମାଣବସାରେ ମା ଲକ୍ଷ୍ମୀ ଘର ଯାହା ଘରକୁ ବିଜେ କରିବା ନା, ତା ଘରେ ଧନ ସମ୍ପତ୍ତି ଅପରାପର ହବ।
ସତ କହୁଛ ସାନ୍ତେ? ଆରେ ହେ।
ଆରେ ମାଣବସା ଲକ୍ଷ୍ମୀ ପୁରାଣ ବହିରୁ ଆଜି ଚାରିପଦ ଆଲୋଚନା କରିବା।
ସାନ୍ତେ।
ମନ ଦେଇକି ଶୁଣ।
ସାନ୍ତେ।
ଆଁ?
ସାନ୍ତେ।
ନା ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ବେନି ପାଦ ରଖି ମାତ ପଦ୍ମେ ହେଲେ ଉଭା ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚାଣ୍ଡାଳୁଣୀର ଦଇନି ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମା ଲକ୍ଷ୍ମୀ ମାଣବସା ଗୁରୁବାର ଦିନ ଦାଣ୍ଡରେ ଦାଣ୍ଡରେ ଯାଉଛନ୍ତି, କୁଆଡ଼େ କେମିତି କଣ କିଏ ମୋ ଓଷା କରୁଛି ନ କରୁଛି ଦେଖି ଦେଖି ଯାଉଛନ୍ତି। ଗଲା ବେଳେ ଦେଖିଲେ ଚାଣ୍ଡାଳୁଣୀଟିଏ, ନା ତାର ଶ୍ରୀୟା।
କଣ?
ଶ୍ରୀୟା।
ଶ୍ରୀୟା।
ହଁ, ଏ ଶ୍ରୀୟା କଣ କରୁଛି ନା ସକାଳୁ ସକାଳୁ ଗୋବରରେ ନିଜ ଘର ଦୁଆର ମୁହଁ ସବୁ ସଫା କରି, ଲିପା ପୋଛା କରି, ପରିଷ୍କାର କରି, ଝୋଟି ପକେଇ, ପଦ୍ମ ଫୁଲ ଚିତ୍ର ଆଙ୍କି ସବୁ କରି ମା ଲକ୍ଷ୍ମୀଙ୍କୁ ସ୍ତୁତି କରୁଛି।
ସାନ୍ତେ।
ହଁ।
କଣ ସ୍ତୁତି କରୁଛି କିରେ?
ସ୍ତୁତି କଣ?
ହେ ମା ଲକ୍ଷ୍ମୀ, ହେ ମା କମଳା, ହେ ମା ତ୍ରିଭୁବନର ପଡ଼ିଦାତ୍ରୀ ମା, ଦୟା କରିଥା ମା, ସ୍ତୁତି କରୁଛି। ଏମିତି ସ୍ତୁତି କଲା ବେଳେ ମା ଲକ୍ଷ୍ମୀ ସହି ପାଇଲେନି ଶ୍ରୀୟା ଚାଣ୍ଡାଳୁଣୀର ଭକ୍ତି, ତା ଘର ଭିତରକୁ ପଳେଇଲେ। ଯଦି ପଳେଇଲେ, ଘର ଭିତରଟା ଝୁଣା ଗୋଗୁଳ ବାସ୍ନାରେ ମହ ମହ କମ୍ପି ଉଠିଲା। ମା ଲକ୍ଷ୍ମୀ ଏମିତି କାଇଁ ହଉଛୁ? ଏମିତି
ବାସନାଟା ବାସନାଟା
ଝୁଣା ଗୋଗୁଳ ବାସନାରେ ମହ ମହ କମ୍ପି ଉଠିଲା। ଶ୍ରୀୟା ହାତ ଯୋଡ଼ିକି ଅନେଇ ଦେଲା, ମା ଲକ୍ଷ୍ମୀ ବିଜେ କରିଛନ୍ତି। ପାଦ ତଳେ ପଡ଼ିଗଲା, ମୁଣ୍ଡିଆ ମାରିଲା, ମା ମା ମା, ଓହୋ ଭାଗ୍ୟ ମା, ଆଜି ମା ମୋ ଘରକୁ ଆଇଛି, କେଡ଼େ ବଡ଼ ଭାଗ୍ୟ ମୋର। ମା ଲକ୍ଷ୍ମୀ କହିଲେ, ମା ଆଗ କଣ ବର ମାଗୁଛୁ? ଶ୍ରୀୟା ଚଣ୍ଡାଳୁଣୀ କହିଲା, ମା ମତେ ଯଦି ବର ଦବୁ ମତେ ଅମର ବର ଦେ।
ହଁ, ଗୋଟେ ସୁବିଧା ବାଟ ପାଇଲା ଆଉ। ତା ମୂଲିଆ ଯାଇଥିଲା ତ, ମା ଯାଇଥିଲେ ତା ମୂଲିଆ ମାଗିଦେଲା, କହିଲା ଅମର ବର।
ଏ ଅମର ବର ମା ଲକ୍ଷ୍ମୀ କଣ ଦେଲେ?
ଦେଲେନି।
କହିଲେ ସବୁ ବର ଦେଇପାରିବି ପୁଅ ମାରେ, ମୁଁ ଅମର ବର ଦେଇପାରିବିନି। ଦେଲେନି ଅମର ବର।
ଦେଲେନି।
ଆଉ କଣ ଦେଲେ?
ଆଉ କଣ
କହିଲେ ତୁ ଆଉ ଯାହା ମାଗିବୁ ଦେବି। ଶ୍ରୀୟା ଚଣ୍ଡାଳୁଣୀ ବର ମାଗିଲା। କଣ ମାଗିଲା ଜାଣିଛୁ ନା?
କଣ ମାଗିଲା?
କଣ ମାଗିଲା? କହିଲା ଶୁଣ ମା, ଗୋଠକୁ ଦେବୁଲ ମୋର ମା ଲକ୍ଷେ ଗୋଟା ଗାଈ, ହସ୍ତକୁ ଦେବୁଲ ମୋର ମା ସୁବର୍ଣ୍ଣର ବାହି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋ ଗୋଠକୁ ଲକ୍ଷେଟା ଗାଈ ଦବୁ,
ବାସ୍ ଗୁହାଳ କରିପାରିବୁ ନା?
ମୋ ହାତକୁ ସୁବର୍ଣ୍ଣର ବାହି ଦବୁ, ସୁନା ବାହି, ସୁନା ବାହୁଟି ଦବୁ ମୋ ହାତକୁ,
ଟେକି ପାରିବୁ ନା?
ମା ଲକ୍ଷ୍ମୀ କହିଲେ ତଥାସ୍ତୁ। ସବୁ ଦେଲେ। କହିଲେ ଚାରି ଯୁଗରେ ଅମର ବର ପାଇକି ତୁ ବସିବୁ, ତୁ ବ୍ୟସ୍ତ ହନି, ସବୁ ଠିକ ହବ, ବ୍ୟସ୍ତ ହନି। ମା ଲକ୍ଷ୍ମୀ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରେ ଥିଲେ, ଏଣେ ବଳରାମ ବଡ ଭାଇ ଜଗନ୍ନାଥଙ୍କୁ ଡାକିକି ଦେଖେଇଲେ, କହିଲେ ଏଇ ଜଗନ୍ନାଥ ଇଆଡ଼ିକି ଆଇଲୁ। ଜଗନ୍ନାଥ କହିଲେ କଣ? ଆରେ ଇଏ ପୁରାଣ ଲେଖିଛନ୍ତି ପଞ୍ଚସଖାର ଅନ୍ୟତମ ସଖା ବଳରାମ ଦାସ।
ସିଏ ବି ପୁରାଣ କଥା।
ହଁ, କହିଲେ ଆଇଲେ ଆ ଦେଖିବା ନା କଣ? କହିଲେ ଦେଖିଲୁ ତୋ ସ୍ତ୍ରୀ କୋଉଠି ଅଛି? ହାଇ ଚାଣ୍ଡାଳୁଣୀ ଘରେ ଅଛି। ଦେଖିଲୁଣି?
କଣ କରିବୁ?
ଏଇ ଶୁଣୁ, ଗାଧୁଆ ପାଧୁଆ ନାହିଁ, ପୁଣି ବଡ ଦେଉଳ ଭିତରେ ପଶିବ, ତା ପାଇଁ ମୋ ବଡ ଦେଉଳ ମାରା ହବ, ଏକଥା ମୁଁ ସହିବିନି। ତୋ ଇଚ୍ଛା ଯଦି ଅଛି ତୋ ସ୍ତ୍ରୀ ପାଖରେ ରହିବୁ ନ, ନହେଲେ ଯଦି ମୋ ପାଖରେ ରହିବୁ ର। କଣ କହିଲେ ଜାଣିଛୁ ନା? ବଳରାମ କଣ କହିଲେ? କହିଲେ ଭାରି ଜାଠି କାର୍ଯ୍ୟ ଯେବେ, ଭାରି ଜାଠି କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଦେଉଳ ବାହାରେ ତୁନା ଆର ତୋଳା ଯାଇ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ,
ହରି ନାରାୟଣ
ପ୍ରଭୁ ହେ ପରମାନନ୍ଦ।
କହିଲେ ଯଦି ଭାରି ଜାଠି କାର୍ଯ୍ୟ ତୋର କନେଇ ଅଛି, ଯଦି ସ୍ତ୍ରୀକୁ ଛାଡି ନ ପାରିବୁ, ମୋ ଦେଉଳ ବାହାରେ ଆଉ ଗୋଟେ ଘର ତୋଳିକି ଏଠି ଯାଇକି ରହ, ମୋ ମନ୍ଦିରକୁ ତୁ ଆସିବୁନି ଝିଙ୍ଗା ସବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ।
ନା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କହିଲେ ଛାଡ଼ିଲି ଛାଡ଼ିଲି। ମା ଲକ୍ଷ୍ମୀ ଯେତେବେଳେ ଆସିଲେ, ଦୁଆର ମୁହଁରେ ଜଗନ୍ନାଥ ବସିଛନ୍ତି। ଲକ୍ଷ୍ମୀ ଆଇଲେ, କହିଲେ ପ୍ରଭୁ ଟିକେ ବାଟ ଛାଡ଼, ମୁଁ ପାରଣା ରାନ୍ଧିବି। ଗଲେ ଟିକେ ବାଟ ଛାଡ଼।
ପାରଣା ରାନ୍ଧିବି, ବାଇଗଣ ଆସିଛି, କଦଳୀ ଆଇଛି, ଆଳୁ ଆଇଛି, ସବୁ ରନ୍ଧା ବଢ଼ା ହବ।
ବାଇଗଣ କଦଳୀ ଆଳୁ ଆଇଛି,
ଖାଇବେନି?
ତୁ କୁଆଡେ ମନ ଦେଇକି ଶୁଣୁଛୁ କଥା ହେଇରେ?
କନ୍ଦମୂଳ, ମାଟି ଆଳୁ ସବୁ ଆଇଛି।
ଜଗନ୍ନାଥ କହିଲେ ଲକ୍ଷ୍ମୀ ତମେ କୁଆଡ଼ିକି ଯାଇଥିଲ?
ମଲା ଏଇଟା।
ତମେ କୁଆଡ଼ିକି ଯାଇଥିଲ?
ସାଆନ୍ତେ, ଏଇଟା ସେ ଜାଣିନାହାନ୍ତି ନା, ପଚାରୁଛ। ସେ ଯାଇଥିଲା ସିଆଡ଼େ ଗାଁ ଆଡ଼େ କଣ ବୁଲିବାକୁ ଯାଇଥିଲେ।
ଲକ୍ଷ୍ମୀ କହିଲେ ଚଣ୍ଡାଳ ସାହିକି ଯାଇଥିଲି। କହିଲେ ମତେ ବହୁତ ଝିଙ୍ଗାସ କଲେ, ମୋର ତମ ଠେଇଁ କାର୍ଯ୍ୟ ନାହିଁ, ତମେ ଯା।
ସାଆନ୍ତେ।
ଲକ୍ଷ୍ମୀ କହିଲେ ମୁଁ ଯିବି କୁଆଡେ?
କୁଆଡେ ଯିବି?
କୁଆଡେ ଯିବି? ଆଉ ଯଦି ଯିବି ହେଇଠି ଶୁଣ, ମୋ ବାପା ବରୁଣ ଯେତେବେଳେ କନ୍ୟାଦାନ କଲେ, 10 ଦୋଷ ତମ ପାଖରୁ ମାଗି ନେଇଥିଲେ।
ସାଆନ୍ତେ।
ହଁ।
ସାଆନ୍ତେ, 10 ଦୋଷ କଣ କିଅ?
ଗୋଟେ ଶ୍ଲୋକ କହୁଛି ଶୁଣ।
ସାଆନ୍ତେ।
ନିର୍ଲଜା ଚୌର ବୃତ୍ତିଶ୍ଚ ଡାକିନ୍ୟା ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାଦୀ ନତୋଷିନୀ ପଳାୟନ ପରଭୂୟୋ ଦଶ ଦୋଷ ଇତି ସ୍ମୃତା।
ସାନ୍ତେ, ବୁଝିପାରିନି।
ବୁଝିପାରିଲୁନି?
ନା।
ଶୁଣ, ଯଦି ମୋ ଝିଅ ନିର୍ଲଜ ହବ, ନିର୍ଲଜି ହବ, କିଛି କହିବୁନି।
ବାବାମାନେ ଶୁଣୁଥା।
ଏ ପାକେଳାନି।
ଦଶ ଦୋଷ। ଦଶ ଦୋଷ।
ନିର୍ଲଜି, ଚୌର ବୃତ୍ତିଶ୍ଚ, ମୋ ଝିଅ ଯଦି ତମ ଘରୁ ଚୋରି କଲା କିଛି କହିବୁନି, ଦୁଇ ଗଲା। ତାପରେ ମୋ ଝିଅ ଡାକିନ୍ୟା, ମୋ ଝିଅ ଯଦି ଡାହାଣୀ ବୁଦ୍ଧି ତୋ ଘରେ କଲା,
ବିଲେଇ ଯେମିତି ତାର ଛୁଆ ଜନ୍ମ କରେ, ପହିଲି ଛୁଆଟା ଖାଇଦେବ, ସେମିତି କଲେ ତମେ କିଛି କହିବନି।
ହା! ବ୍ୟଭିଚାରିଣୀ ଯଦି ହେଲା ମୋ ଝିଅକୁ କିଛି କହିବନି।
ନା।
ମୁଖରା, ଯଦି ମୁହାଁମୁହିଁ ଜବାବ ଦେଲା, କଡ଼ା କଥା କହିଲା, ତାକୁ କିଛି କହିବନି।
ଯଦି ଉଠିଲା କୁଟିଲା କିଛି କହିବନି।
ହିଂସ୍ରିକା, ଯଦି ହିଂସକୁଟିଆ ହେଲା ମୋ ଝିଅ, ତାକୁ କିଛି କହିବନି, ହିଂସା କଲା ଯଦି ସମସ୍ତଙ୍କୁ। ଦୁଷ୍ଟା, ଯଦି ସବୁବେଳେ ଦୁଷ୍ଟାମି କଲା, ଚଗଲା ହେଲା, ବହୁତ ଝଗଡ଼ା ଝାଣ୍ଟି କଲା, ତାକୁ କିଛି କହିବନି।
ଶାନ୍ତି।
ମିଥ୍ୟାବାଦୀ, ଯଦି ସବୁବେଳେ ମିଛ କଥା କହିଲା, ତାକୁ କିଛି କହିବନି।
ଶାନ୍ତି।
ସବୁବେଳେ ଯଦି ଅସନ୍ତୁଷ୍ଟ ହେଇକି ରହିଲା, ତାକୁ କିଛି କହିବନି।
ଶାନ୍ତି।
ହାଁ?
ଶାନ୍ତି।
ମିଥ୍ୟାବାଦୀ ନ ଅସନ୍ତୋଷୀ, ମୁଖରା, ହିଂସ୍ରିକା, ଦୁଷ୍ଟୁଆ, ମିଥ୍ୟାବାଦୀ, ହାଁ, ପଳାୟନ ପରଭୂୟୋ, ଯଦି ଘର ଛାଡ଼ିକି କୁଆଡ଼େ ପଳେଇଲା ତାହେଲେ ତାକୁ କିଛି କହିବନି।
ଶାନ୍ତି। ସାନ୍ତେ।
ଓ।
ସେ ଏତେ କାମ କରିବ, କିଛି କହିବୁନି? ସେ ସହିତ ପଳେଇବୁ ନା, ଘର ଛାଡ଼ି ପଳେଇବୁ ନା କ'ଣ? ମୋ ପୁଅ କ'ଣ କରିବ? ଏ ଗୋଟେ କାମ ନା କ'ଣ? ସାନ୍ତେ, ଦଶ ଦୋଷ ଭିତରେ ଏଗୁଡ଼ା ଅଛି ନା?
ହଁ।
ପଳେଇଲେ ସେଟା କିଛି କହିବୁନି?
ନା।
ପୁଣି ଆଉ ଗୋଟେ ପୁଅକୁ ବାହା କରିବି, ପୁଣି ପଇସା ଖର୍ଚ୍ଚ କରିକି।
ଏଇ ଆରେ ଦଶ ଦୋଷ ହେଲା ଏଇଟା।
ସାନ୍ତେ।
ମା ଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ।
ସାନ୍ତେ।
କଣ କହିଲେ?
କଣ?
କହିଲେ 10ଟି ଦୋଷରୁ ଯେ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
10ଟା ଦୋଷରୁ ଗୋଟେ ଦୋଷ ସହିଲନି, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ମୁହିଁ ଯାଉଅଛି ନା ଅରକ୍ଷିତା ହୋଇ, ମୋର ଅଭିଶାପ ତୁମ୍ଭେ ଘେନ ଦୁଇ ଭାଇ। ଅଭିଶାପ ଦେଲେ।
ଶାନ୍ତି।
କଣ?
କଣ?
ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ସେଦିନ ଭୁଞ୍ଜିବ ପ୍ରଭୁ ହେ କାଳିଅ ଗଞ୍ଜନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୁଁ ଚାଣ୍ଡାଳୁଣୀ ଯୋଉଦିନ ଅନ୍ନ ଟେକି ଦେବି, ସେଇଦିନ ତମେ ଦି ଭାଇ ଖାଇବ।
ସାନ୍ତେ।
ଏଁ?
ଯାହା ମା ଲକ୍ଷ୍ମୀ କରିଛନ୍ତି ଠିକ କରିଛନ୍ତି।
ଇଏ ଦି ଭାଇଙ୍କୁ ତାପରେ ଅଷ୍ଟବେତାଳକୁ ପଠେଇ
10ଟା ଦୋଷ ତ ବାପା ମାଗିଥିଲା ବରୁଣ ରାଜା, ଗୋଟେ ସମ୍ଭାଳିଲାନି, ତାପରେ ଠାକୁର ହେଲା ବୋଲି ଏଗୁଡ଼ା ସବୁ କାମ।
ହା, ତୁ ବସୁନୁ। କଣ କଲେ ଜାଣିଛୁ?
ସାନ୍ତେ।
ଅଷ୍ଟବେତାଳକୁ ପଠେଇଲେ।
ହଁ।
ସେମାନେ ଯାଇକି ତାଙ୍କୁ ଦୌଡ଼ିଆ ଖଟକୁ ଲେଉଟେଇ ଦେଇକି ରତ୍ନ ପଲଙ୍କ ପର୍ଯ୍ୟନ୍ତ ଶୋଇବା ଖଟ।
ସେ କାମରେ ଯିଏ କାମ ହେଳା କରିବନି। ବେତାଳ କାମ ମୁଁ ଜାଣିଛି।
ଆଁ?
ବେତାଳ କାମ ମୁଁ ଜାଣିଛି।
ସବୁ ନେଇକି ପଳେଇଲେ, ହାଣ୍ଡି ଖପରା ଆଦିକି କଚାଡ଼ି ସବୁ ଭାଙ୍ଗିଦେଲେ। ତା ପରଦିନ ସକାଳୁ କିଛି ନାହିଁ। କଣ କରିବେ? ଦି ଭାଇ ଯାକ ଭିକ ମାଗିବାକୁ ଶେଷରେ ପ୍ରସ୍ତୁତ ହେଲେ।
ହେଲେ।
ଯୁଆଡ଼େ ଗଲେ କୋଉଠୁ ଭିକ ମୁଠେ ବି ପାଇଲେ।
ମରିବାଗିଆ ହେଇଗଲେ।
ପୋଖରୀକି ଗଲେ ଯେ ପୋଖରୀରୁ ପାଣି ବି ଶୁଖିଗଲା।
ସବୁ ତ ହବ।
ଲକ୍ଷ୍ମୀ ଦୋରା ହେଲେ ଏଇଆ ହୁଏ।
ହଁ।
କଣ କରିବେ? ଶେଷକୁ ବୁଲି ବୁଲି ଭୋକ ଉପାସରେ ଯାଇକି ପହଞ୍ଚିଲେ ଯୋଉଠି ଲକ୍ଷ୍ମୀ ଘର କରିଥିଲେ, ସେ ଜାଗାରେ ଯାଇ ପହଞ୍ଚିଲେ।
ଶାନ୍ତି। ଓ। ସମୁଦ୍ର କୂଳରେ।
ସମୁଦ୍ର କୂଳରେ ପହଞ୍ଚିଗଲେ।
ଶାନ୍ତି।
ବିଶ୍ୱକର୍ମାଙ୍କୁ ଡାକିକି ଲକ୍ଷ୍ମୀ ଘର କରିଛନ୍ତି ନା, ଯାଇ ପହଞ୍ଚିଗଲେ।
ଶାନ୍ତି।
ମା ଲକ୍ଷ୍ମୀ ଘର ଭିତରେ ଥାଇକି ଦାସୀକି କହିଲେ, ତାଙ୍କୁ ଦିଅ ତେଲ ଦିଅ, ସେ ଗାଧୁଆ ପାଧୁଆ କରନ୍ତୁ।
ହଁ, ଅପରଛିନିଆ ଦେଉଛନ୍ତି ଆଉ।
ମା ଲକ୍ଷ୍ମୀ ଭିତରୁ ଥାଇକି କୁହା କରେଇଲେ। ଦାସୀ କହିଲା, ଆଚ୍ଛା ତମେ ଦି ଭାଇ, ଆମେ ତ ଚଣ୍ଡାଳ ଘରର ଝିଅ ଏଠି ଅଛନ୍ତି, ତମେ କେମିତି କଣ ଖାଇବ?
କି ଜାତି କୁହନି?
ଆମେ ବ୍ରାହ୍ମଣ।
ତମେ ଆମ ଘରେ ଖାଇବ ନା?
କି?
ଯଦି ଗୋଟେ କାମ କର ତମେ, ଆମେ ତ ଅଛବ ଜାତି, ନିଚ ଜାତି, ତମେ ଗୋଟେ କାମ କର, ତମେ ଗାଧୁଆ ପାଧୁଆ କର, ଆମେ ସବୁ ଜିନିଷ ଯୋଗେଇ ଦେବୁ, ତମେ ନେଇକି ଅଲଗା ରୋଷେଇ କରି ଖାଇବ।
ଦି ଜଣ ଯାକ ରୋଷେଇ କରିବାକୁ ଆରମ୍ଭ କଲେ। ଯେତେ ପରିମାଣରେ ବଳରାମ ଫୁଙ୍କିଲେ ଚୁଲି ହେଲା ନାହିଁ। ହାଣ୍ଡି ଖଣ୍ଡେ ଧରିକି, କାଠ ଖଣ୍ଡେ ଧରିକି ସେ ହାଣ୍ଡିକି ପିଟି ଦେଲେ।
ସାବାଇଶ, କାମଟା କରିଦେବୁ ଆଉ।
କଣ କରିବେ ତାପରେ?
ସାନ୍ତେ।
ଆଉ ତ କିଛି ନାହିଁ। କହିଲେ ଆମ ଜାତି ଯାଉ ପଛେ ତା ଘରେ ଖାଇବା, ନହେଲେ ଜୀବନ ଯିବ ଯେ।
ହଁ ହଁ।
ଦି ଭାଇ କହିଲେ ତମେ ରେଡି କର, ଆମେ ଖାଇବୁ।
ହଁ।
ବଡା ବୁଢୀ ହେଇଗଲା। ଏଇ ଖାଇଲା ବେଳକୁ ବଳ ଜଗନ୍ନାଥ କହୁଛନ୍ତି, ନନା, ଇଏ ଲକ୍ଷ୍ମୀ ହାତ ରନ୍ଧା ଭଳିଆ ଲାଗୁଛି।
ଶାନ୍ତି। ବାସୁଛି।
ଆଁ?
ହଁ।
ଏଇଠି ମା ଲକ୍ଷ୍ମୀ ଚିନ୍ତା କରିଥିଲେ, ମତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର।
ମତେ ନେଇକି ପ୍ରଭୁ ଘର କରିବା ନା, ସେଇଆ ହେଲା।
ହେଲା।
ଶେଷକୁ ଚିହ୍ନା ପରିଚୟ ହେଲା ପରେ ମା ଲକ୍ଷ୍ମୀକୁ ଧରି ଜଗନ୍ନାଥ ପୁଣି ପଶିଲେ ସିଂହଦ୍ୱାର ଭିତରୁ, ହାତକୁ ଧରିଲେ।
ସାଆନ୍ତେ।
ଲକ୍ଷ୍ମୀକୁ ମା ଲକ୍ଷ୍ମୀ କହିଲେ, ମତେ ଯଦି ନଉଛ ମତେ ଏଇ ବର ଦିଅ। ନା କଣ? ନା ମୁଁ ଲକ୍ଷ୍ମୀ ମାଣବସା ଦିନ ମୁଁ ସମସ୍ତଙ୍କ ଘର ବୁଲିବି, ମତେ କେହି ବାରଣ କରିବନି।
କରିବନି।
ଆଉ ଗୋଟିଏ କଥା, ଶ୍ରୀମନ୍ଦିରରେ ଆ ହାତରୁ ତା ହାତରୁ ସେଠି ଜାତି ଭେଦ ପ୍ରଥାର କିଛି ବାରଣ ରହିବ ନାହିଁ।
ହଁ, ମୁଁ ରାଗିଛି ପୁରା।
ସେଇଆ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଆରେ ହେ, ମା ଲକ୍ଷ୍ମୀ ଯାହାକୁ ଦୟା କରିବେ ତାର ଅଭାବ ରହିବ?
ସାଆନ୍ତେ, ମୋଟେ ନୁହଁ।
ଅବୋଲକରା, ତତେ ଲକ୍ଷ୍ମୀ ଆଡ ଆଖିରେ ଅନଉ ନାହାନ୍ତି ବୋଲି ତୁ ବୁଲୁଛୁ ରେ ମୋ ସାଙ୍ଗରେ।
ସାଆନ୍ତେ। ସାଆନ୍ତେ, ମୋର ପରା ଆପଣ ଲକ୍ଷ୍ମୀ, ଆପଣ ନାରାୟଣ, ଆପଣ ଶିବ ପାର୍ବତୀ, ମୋର ସବୁ। ମୋର ତ କିଛି କୁଆଡେ ନାହିଁ।
ସମୟ ହେଇଗଲା, ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ପଦେ ଶୁଣିବା ଆଉ।
ଚାଣକ୍ୟ କହନ୍ତି, ତେ ପୁତ୍ରା ଯେ ପିତୃଭକ୍ତା ସ ପିତା ଯସ୍ତୁ ପୋଷକଃ, ତନ୍ମିତ୍ରଂ ଯତ୍ର ବିଶ୍ୱାସ ସା ଭାର୍ଯ୍ୟା ଯତ୍ର ନିବୃତ୍ତି। ଅର୍ଥ?
ଅର୍ଥ?
ପିତୃଭକ୍ତ ପୁତ୍ର, ଯିଏ ବାପାଙ୍କୁ ବହୁତ ଭଲ ପାଏ, ସେ ପୁଅ ପୁତ୍ର ବା ପୁଅ ପଣିଆକୁ ଯୋଗ୍ୟ। ଆଉ ସନ୍ତାନ ମାନଙ୍କୁ ଯୋଉ ବାପା ଉତ୍ତମ ଭାବରେ ପାଳନ କରେ, ଭଲ ମଣିଷ କରିକି ଗଢ଼ି ତିଆରି କରେ, ସିଏ ବାପା ହବାକୁ ଯୋଗ୍ୟ। ଦେଖ କେତେ ସୁନ୍ଦର କଥା। ଆଉ ସିଏ ହଉଛି ମିତ୍ର ଯିଏ ବିଶ୍ୱସ୍ତ। ଯେତେ ଶତ୍ରୁ ହେଇଗଲେ ମଧ୍ୟ ମିତ୍ରଟା ତା ଭଲ ଗୋପନୀୟ କଥା ଯିଏ ପ୍ରକାଶ ନ କରେ, ତାକୁ କହନ୍ତି ବାସ୍ତବ ମିତ୍ର। ଏବଂ ତାକୁ ହିଁ ସ୍ତ୍ରୀ କୁହାଯିବ ଯୋଉ ସ୍ତ୍ରୀ ତା ସ୍ୱାମୀଙ୍କ ପ୍ରତି ଅନୁଗାମିନୀ ଏବଂ ଅନୁରକ୍ତା ହେଇଥିବ ଏବଂ ସ୍ୱାମୀକୁ ଦେବତା ଭଳି ଜ୍ଞାନ କରୁଥିବ, ତାକୁ ହିଁ କୁହାଯାଏ ଉପଯୁକ୍ତ ପତ୍ନୀ। ମାନିଲେ ମଙ୍ଗଳ ହବ। ଅବୋଲକରା, କୀର୍ତ୍ତନ ଟିକେ କରିବାନି?
ଶାନ୍ତି। ଶାନ୍ତି।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାପିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।